ହକ୍ ପାଇଁ ନିଜେ ଲଢ଼ନ୍ତୁ। ଅନ୍ୟମାନେ ଲଢ଼ିବେ, ଖରାରେ ଆସି ବସିବେ, ଭୁବନେଶ୍ୱରକୁ ଆସିବେ ବିଭିନ୍ନ ଜିଲ୍ଲା ବ୍ଲକରୁ, କିନ୍ତୁ ମୁଁ ଘରେ ରହିକି ଦେଖିବି। ନିଜ ଲଢ଼େଇ ନିଜେ ଲଢ଼ନ୍ତୁ। ଆମେ ବିଭିନ୍ନ ସଂଗଠନ ବିଭିନ୍ନ ଗେଟ୍ ପେ, କ୍ୟାଡର ରିଷ୍ଟ୍ରକ୍ଚର ଅନ୍ୟ ବାବଦରେ ଲାଗୁଛନ୍ତି, ସେଇଟା ଲାଗିବା କଥା ବି, କିନ୍ତୁ ନିଜ ହକ୍ ପାଇଁ ଆପଣ ଯେତେବେଳେ କମନ୍ ଡିମାଣ୍ଡ ଅଛି, ଆପଣ ନିହାତି ଯୋଗ ଦିଅନ୍ତୁ ଏବଂ ନିଜ ହକ୍ ଲଢ଼ିବାରେ ନିଜେ ସହାୟକ ହୁଅନ୍ତୁ। ଆମେ ଆଜି ଉତ୍କଳ ମଣ୍ଡପ ବୁଲି ଦେଖୁଥିଲୁ, ପ୍ରାୟ 5000 6, 5ରୁ 6 ହଜାର ସିଟ୍ ପଡ଼ିବାର ବ୍ୟବସ୍ଥା ଅଛି। ଅନ୍ୟ ବସିପାରିବେ ବି, 7-8 ହଜାରରୁ 10,000 ଲୋକ ସେଠି ବସିପାରିବେ, ମିଟିଂ କରିପାରିବେ। ଷ୍ଟେଜଟା 400-500 ଲୋକ ବସିପାରିବେ। ସେଇ ହିସାବରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ କିମ୍ବା ରେଜିଷ୍ଟ୍ରେସନ ଫର୍ମଟା ଫିଲ୍ଅପ୍ କରନ୍ତୁ। ତା ସହିତ ଆମେ ଯେହେତୁ ଖରା ହେଉଛି, କାଲି ଆମର ଏକ୍ଜିକ୍ୟୁଟିଭ୍ ବସିବ। ଫାର୍ଷ୍ଟ ହାଫ୍ରେ ହେବ କି ସେକେଣ୍ଡ ହାଫ୍ରେ ହେବ, ସେଇଟା ବି ଅବଗତ କରାହେବ। କେତେବେଳେ ପହଞ୍ଚିବେ, ଟାଇମ୍ କ'ଣ, ସବୁ କାଲି ଆମେ ଅବଗତ କରିଦେବୁ। କିନ୍ତୁ ରବିବାର ଦିନ ଆପଣମାନେ ଯେଉଁମାନେ ପାଖାପାଖି ଅଛନ୍ତି, ବିଶେଷ କରି ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ପାଖ, ଗଞ୍ଜାମ, ଯେଉଁ ପାଖାପାଖି ଅଛନ୍ତି, ଆସିକି ସନ୍ଧ୍ୟାବେଳେ ଯାଇକି ପୁଣି ପହଞ୍ଚି ପାରିବେ। ସେ ଜିଲ୍ଲାର ଯେଉଁମାନେ ଆସିପାରିବେ ସେମାନେ ଆସନ୍ତୁ। ଆମେ ଏଇଟା ମିଟିଂଟା କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟ ଅପେକ୍ଷା କରିଛନ୍ତି, କେନ୍ଦ୍ରର ଅପେକ୍ଷା କରୁଛନ୍ତି, ବିଭିନ୍ନ ଇଣ୍ଟେଲିଜେନ୍ସ ମାନେ ଫୋନ୍ କରୁଛନ୍ତି, କ'ଣ ହେଉଛି ଓଡ଼ିଶାରେ, ଓଡ଼ିଶାକୁ ଅପେକ୍ଷା କରିକି ରହିଛନ୍ତି। ଆପଣମାନେ ଯଦି ବିଗତ ଏକ୍ସପିରିଏନ୍ସରୁ ଆମେ ଜାଣିଛୁ, ଯେତେବେଳେ କିଛି ଜିନିଷ ହେବାକୁ ଯାଏ ତାର ପୂର୍ବଭାଷ ଆସେ। ଆମର ଏଇ ରବିବାର ମିଟିଂ ଓପିଏସ୍ର ନେକ୍ସଟ ଫେଜ୍ ପାଇଁ ଗୋଟିଏ ବାର୍ତ୍ତା ଦେବ ଏବଂ ସମସ୍ତଙ୍କୁ ଲାଗିବ ଯେ ହଁ, ଆମେ ଏକ ହେଇଛୁ ବୋଲି। ରାଜ୍ୟ ସରକାର ଦେଖିବେ, ମିଡ଼ିଆ ବନ୍ଧୁ, ବିଭିନ୍ନ ବୁଦ୍ଧିଜୀବୀ ଆଉ ବିଶେଷ କରି ଜଣେ ଶିକ୍ଷକ କର୍ମଚାରୀ ମନରେ ଆସିବ ଶକ୍ତି ଯେ ହଁ, ଆମେ ପୁରୁଣା ପେନସନ୍ ହକ୍ ଆମେ ପାଇବୁ। ଆମେ ଯୁବ କର୍ମଚାରୀ ଅଛନ୍ତି ଯେଉଁମାନେ 20 ବର୍ଷ, 25 ବର୍ଷ ପରେ ଚାକିରି କରିବେ, କିନ୍ତୁ ଆପଣ ଥରେ ଭାବନ୍ତୁ, ଯିଏ ଏବେ ରିଟାୟାର୍ଡ କରିଯାଇଛନ୍ତି କି ରିଟାୟାର୍ଡ କରିବା ପାଇଁ ଯାଉଛନ୍ତି, ସେମାନେ କ'ଣ ଥିବ ତାଙ୍କର, କେମିତି ଥିବେ ସେମାନେ, ମାନେ ତାଙ୍କର ପରିସ୍ଥିତି, ସେ କଥା ବି ବୁଝନ୍ତୁ ଆପଣ। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଲିଡରସିପରେ ଆମେ ପୁରୁଣା ପେନସନ୍ ପାଇବା। ଆପଣମାନେ ଆମର ବି ମଧ୍ୟ ଯେଉଁ ଏଇଟା ଦୁଇଟା ସେକ୍ସନ୍ ହେବ, ଗୋଟେ ସେକ୍ସନ୍ ଓପିଏସ୍ ପାଇଁ, ଅନ୍ୟ ସେକ୍ସନଟା ଆଉ ଗୋଟେ ସେକ୍ସନ୍ ପାଇଁ ଅଛି। ସେଇଟା ଆପଣମାନେ କାଲି ଅବଗତ ହେଇଯିବେ। ଆମେ ମୋଷ୍ଟ ଅଫଲି ଫାର୍ଷ୍ଟ ହାଫ୍ ହେବ କି ସେକେଣ୍ଡ ହାଫ୍ ହେବ, କାଲି ଏକ୍ଜିକ୍ୟୁଟିଭରେ ବସିଲା ପରେ ଫାଇନାଲ୍ ହେବ। ଆମେ କିଛି ଜଣ ଲିଡର ଯାଇକି ଆଜି ଉତ୍କଳ ମଣ୍ଡପ ଦେଖୁଥିଲୁ, ଟେଣ୍ଟ, ଅନ୍ୟ ଯେଉଁ ଗେଟ୍, ଅନ୍ୟ ଯେଉଁ ବ୍ୟବସ୍ଥା ଅଛି ତାହାକୁ ତଦାରଖ କରୁଥିଲୁ। ଆପଣମାନେ କେବଳ ଆସିବା ପାଇଁ ରହିଲା। ଆପଣମାନଙ୍କ ଉପରେ ବିଶ୍ୱାସ ପୁରା ନିର୍ଭର କରୁଛି ପୁରୁଣା ପେନସନ୍ ଲାଗୁ ହେବ କି ନାହିଁ। ମୁଁ ଏବେ ପୁରୁଣା ପେନସନ୍ ଆଗକୁ ବଢ଼ୁ ନେଇ, କିନ୍ତୁ ଏବେ ଆପଣମାନଙ୍କର ଯୋଗଦାନ ପରେ ପୁରୁଣା ପେନସନ୍ ଲଢ଼େଇ ଆଗକୁ ବଢ଼ିବ। ବିଭିନ୍ନ ଦାବି ପାଇଁ ଆପଣ 30 29 ଦିନ ଲଢ଼ନ୍ତୁ, ଗୋଟିଏ ଦିନ ପୁରୁଣା ପେନସନ୍ ପାଇଁ, ନିଜ ହକ୍ ପାଇଁ ଲଢ଼ନ୍ତୁ। ତା ସହିତ ଆମେ କମନ୍ ଡିମାଣ୍ଡ ଯେଉଁ ଅଛି ତା ପାଇଁ ମଧ୍ୟ ଆମେ ପ୍ରୟାସ କରୁଛେ। ଆଜି ମଧ୍ୟ 6 ଇୟର୍ ଯେଉଁ ଆଡ଼୍ ପାଇଁ ସରକାରଙ୍କୁ ଆମେ ଚିଠି ବି ଦେଇ ଦେଇଛୁ। ଅନ୍ୟ ବିଭାଗ ଯେଉଁ ଅଛି ତାକୁ ଧୀରେ ଧୀରେ ବି ଚିଠି ବି ଦେଉଛୁ। ତା ସହିତ ରାଜ୍ୟ ସରକାର ଯେଉଁଟା କହିଛନ୍ତି, ସେମାନେ ମାନେ ଅଲଗା ଅଲଗା ଇସ୍ୟୁ ବି ସରକାର ସଲ୍ଭ କରିବା ପାଇଁ ପ୍ରୟାସ କହୁଛନ୍ତି, ଆମେ ବି ପ୍ରୟାସ ଚାଲିଛି। ତା ସହିତ ସବୁଠାରୁ ସବୁ କର୍ମଚାରୀ ସଂଗଠନ ଏବଂ ଏନ୍ଏମ୍ପିଏସ୍ର ଗୋଟେ ଦାବି ଯେ ପୁରୁଣା ପେନସନ୍ ରାଜ୍ୟ ସରକାର ନିହାତି ଦେବେ। ଆମର ମଧ୍ୟ ଭରସା ଅଛି। ସେ ବାବଦରେ ଆମେ ସବୁ ସଂଗଠନକୁ କାଲି ମଧ୍ୟ ଚିଠି ବି କରିବୁ। ଆପଣ ଯଦି କୌଣସି ସଂଗଠନ ଆପଣ ପଚାରନ୍ତୁ, ଆପଣ ଯୋଡ଼ି ହେଇଛନ୍ତି ନା ନାହିଁ। ଯଦି ନ ଯୋଡ଼ି ହେଉଛନ୍ତି, ହ୍ୱାଟ୍ସଆପ୍ରେ ଯୋଡ଼ନ୍ତୁ, ନହେଲେ ହ୍ୱାଟ୍ସଆପ୍ ଏ ଫେସବୁକ୍ରେ ନମ୍ବର ଦେଲେ ରାଜ୍ୟ ସଭାପତି ଏବଂ ସମ୍ପାଦକ ନମ୍ବର, ଆମେ ତାଙ୍କୁ କଲ୍ କରିକି ଇନଭିଟେସନ୍ ଦେବୁ। ଆମେ ସମସ୍ତଙ୍କୁ ନେଇ, ଏନ୍ଓପିଏସ୍ ସମସ୍ତଙ୍କୁ ନେଇ ପୁରୁଣା ପେନସନ୍ ପାଇଁ ଫାଇଟ୍ କରିବ। ଆପଣମାନେ ଯେଉଁମାନେ ଅଛନ୍ତି, ଅବଗତ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଅବଗତ ନାହାନ୍ତି ତାଙ୍କୁ କୁହନ୍ତୁ, ସେମାନେ ଆସନ୍ତା ରବିବାରରେ ଯୋଗ ଦେବେ। ଆପଣମାନଙ୍କର ସହଯୋଗରେ ଆମେ ପୁରୁଣା ପେନସନ୍ ପାଇବା। ଆପଣମାନେ ସମସ୍ତେ ଜଣେ ଜଣେ ଲିଡର, ସମସ୍ତଙ୍କ ପ୍ରୟାସରେ ଆମେ ପୁରୁଣା ପେନସନ୍ ଲଢ଼େଇ ଲଢ଼ିବା। ଯେହେତୁ ପ୍ରଥମ ଥର ପାଇଁ କଣ୍ଟ୍ରାଚୁଆଲ ଯେତେବେଳେ ହେଇଥିଲା, ସବୁ ଡିପାର୍ଟମେଣ୍ଟ ଥିଲେ, କିନ୍ତୁ ୟଙ୍ଗ ବହୁତ କମ୍ ଏମ୍ପ୍ଲୟି ଥିଲେ, ମାନେ କମ୍ ପୋଷ୍ଟିଂ 2013, ତା ପୂର୍ବରୁ ଅଳ୍ପ। କିନ୍ତୁ ଏବେ ପ୍ରାୟ 2001ରୁ 5 ପରେ ତ ପୋଷ୍ଟିଂ, କିନ୍ତୁ ଯେହେତୁ କଣ୍ଟ୍ରାଚୁଆଲ ଥିଲା, 2001 ପର୍ଯ୍ୟନ୍ତ କର୍ମଚାରୀ ବି ଅଛନ୍ତି। କର୍ମଚାରୀ, ଶିକ୍ଷକ ସମସ୍ତଙ୍କର ବହୁତ ବଡ଼ ଦାବି ଯେ ଆମେ ପୁରୁଣା ପେନସନ୍ ପାଇବୁ। ଆପଣମାନଙ୍କର ସହଯୋଗ କାହିଁକି କହୁଛୁ ଏଇଟା ସମସ୍ତେ, ଯେହେତୁ ଏଇଟା ଟିକେ ଧିମି ଯାଇଥିଲା, ଏବେ ସମସ୍ତେ ଆମେ ଫୋକସ୍ କରୁଛେ ପୁରୁଣା ପେନସନକୁ। ଆପଣ ଯେଉଁମାନେ ସଂଗଠନ, ଆପଣ ନିଜେ ସଂଗଠନ ଅଛନ୍ତି, ଆପଣ ପଚାରନ୍ତୁ ଆପଣ ଯାଉଛନ୍ତି ନା ନାହିଁ, ଆପଣଙ୍କର ଜିଲ୍ଲା ବ୍ଲକ ସେମାନେ ଯାଉଛନ୍ତି ନା ନାହିଁ, ତାଙ୍କୁ ପଚାରନ୍ତୁ ଏବଂ ସେମାନଙ୍କୁ ପଠାନ୍ତୁ। ଆପଣ ନିଜେ ବି ଆସନ୍ତୁ। ଯେହେତୁ ଆମର 314ଟା ବ୍ଲକ, ଯଦି ସବୁ ସଂଗଠନର ବ୍ଲକ, ଜିଲ୍ଲା, ଜିଲ୍ଲା ସଭାପତି, ସମ୍ପାଦକ, ରାଜ୍ୟ ସମସ୍ତେ ଆସିଲେ ଆମେ ନିହାତି 10,000 କର୍ମଚାରୀ ହେଇଯିବା। ଆମେ ସେଠି 10,000 ଲୋକର ବସିଲା ଭଳିଆ ବି କ୍ଷମତା ଅଛି। 5-6 ହଜାର ଆମେ କେତେ ଦେଖିକି, ଆପଣମାନଙ୍କ କାଲି ଡାଟା ଦେଖିକି ଆମେ ସବୁ ଅଲଗା ଆରେଞ୍ଜମେଣ୍ଟ କରିବୁ। ଆପଣମାନେ ଯେଉଁ ଗୁଗୁଲ ଫର୍ମଟାକୁ ଫିଲ୍ଅପ୍ କରନ୍ତୁ ଏବଂ ଗୋଟିଏ ଦିନ ରବିବାର ଆସନ୍ତୁ। ଏଠି ବି ଯେଉଁମାନେ ଲିଡ୍ କରୁଛନ୍ତି, ଭିସି ଆମର ବହୁତ ଲିଡର ଆଜି କରୁଥିଲେ, ଲାଇଭ୍ ଆସୁଛନ୍ତି, ସେମାନେ ନିଜ ପରିବାରକୁ ଛାଡ଼ିକି ସମୟ ଦେଉଛନ୍ତି। କିନ୍ତୁ ଆପଣମାନେ ନିଜ ପାଇଁ ଗୋଟିଏ ଦିନ ଦେଉଛନ୍ତି ନା ନାହିଁ? ସେଇଦିନ ଯଦି ସଂଖ୍ୟା ଦେଖିକି ଆମେ କାଲି ଏକ୍ଜିକ୍ୟୁଟିଭ ମିଟିଂ ହେବ, ସେଥିରେ ନିଷ୍ପତ୍ତି ନିଆହେବ ଆନ୍ଦୋଳନ କେବେ ହେବ। ଆନ୍ଦୋଳନ ସେଦିନ ବି ଯଦି ଆପଣମାନଙ୍କ ସମସ୍ତଙ୍କ ଉପସ୍ଥିତି ରହିବ, ଉତ୍ସାହ ବଢ଼ିବ, ସେଇଦିନ ଆମେ ଆନ୍ଦୋଳନର ଡେଟ୍ ଘୋଷଣା କରିବୁ। ଆପଣମାନଙ୍କର ସହଯୋଗରେ ଆମେ ପୁରୁଣା ପେନସନ୍ ହବୁ। ଯୋଉଠି ହେଉଛି ଆପଣ ଲେଖନ୍ତୁ ଏବଂ ସବୁ ଗ୍ରୁପରେ ଯୋଡ଼ନ୍ତୁ, ନିଜ ହକ୍ ପାଇଁ କୁହନ୍ତୁ। ଯଦି କହିବେ, ଆମେ ଅବସର ପରେ ଖୁସିରେ ରହିବା। ଆମେ ଯୋଉ ହାତ ଅଛି ପାଞ୍ଚଟି, ଏ ଆଙ୍ଗୁଳି ଗୋଟେ ଆଙ୍ଗୁଳି ପାରିବନି। ଯେତେବେଳେ ପାଞ୍ଚଟି ଆଙ୍ଗୁଳି ଏକ ହେଇଯିବ, କୌଣସି ବୃହତ ଶକ୍ତି ନଥିବ କି ଏହା ଆଙ୍ଗୁଳି ଖୋଲିବା ପାଇଁ। ଆମେ ପ୍ରଥମ ଥର ପାଇଁ ପ୍ରାୟ 250 ସଂଗଠନରୁ ଉର୍ଦ୍ଧ୍ୱ ନେତୃତ୍ୱଙ୍କର ମହାସମାବେଶ ହେବ। ଓଡ଼ିଶା ଦେଖିବ, କେବଳ ଓଡ଼ିଶା ଦେଖିବନି, ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାର ଦେଖିବେ, ରାଜ୍ୟ ସରକାର ଦେଖିବେ, ଇଣ୍ଟେଲିଜେନ୍ସ ଦେଖିବେ, ବିଭିନ୍ନ ମିଡ଼ିଆ ବି ଆସିବେ, ବୁଦ୍ଧିଜୀବୀ ଆସିବେ। ସମସ୍ତଙ୍କର ସହଯୋଗରେ ଆମେ ପୁରୁଣା ପେନସନ୍ ପାଇବା। ଆପଣମାନେ ଅପେକ୍ଷାରେ ରହିଲୁ। ସମସ୍ତେ କାଲିଠୁ ବିଭିନ୍ନ ସଂଗଠନ, ବିଭିନ୍ନ ନେତୃତ୍ୱକୁ ଆସିବା ପାଇଁ କୁହନ୍ତୁ। ଆପଣମାନେ, ଆମେ ସମସ୍ତେ ଏକ ହେଇକି ପୁରୁଣା ପେନସନ୍ ଲଢ଼ିବା। ଆପଣମାନଙ୍କର ସହଯୋଗ ନିହାତି କାମ୍ୟ ଯେ ମୁଁ ଲଢ଼ିବି ପୁରୁଣା ପେନସନ୍ ପାଇଁ, ମୋ ହକ୍ ପାଇଁ, ମୋ ଅବସର ପାଇଁ। ଆପଣ ଭାବୁଛନ୍ତି କି ନିଜ ପାଇଁ ନିଜେ ଲଢ଼େଇକି ଅନ୍ୟ ଲଢ଼ୁ ବୋଲିକି? ଆପଣ ନିଜ ପାଇଁ ଆସନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ, ରବିବାର ଉତ୍କଳ ମଣ୍ଡପ ପାଇଁ ଯାଉଛୁ ନା ନାହିଁ? ଆପଣମାନଙ୍କର ସହଯୋଗ ନିହାତି କାମ୍ୟ। ରହିଲୁ, ନମସ୍କାର। ରବିବାରରେ ଅପେକ୍ଷା, କାଲି ପରେ ଆପଣ ପୁଣି ଅପଡେଟ୍ ଦିଆହେବ। ଧନ୍ୟବାଦ, ନମସ୍କାର।